ଖବରକାଗଜ ହକରଙ୍କୁ ସ୍ୱତନ୍ତ୍ର କୋଭିଡ ସହାୟତା ଦେଲେ ରାଜ୍ୟ ସରକାର। 7300 ପଞ୍ଜୀକୃତ ହକର ପାଇଲେ 6000 ଟଙ୍କା। କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ୱେବସାଇଟ୍ ହ୍ୟାକ୍। ଆସିଲା ବିଏମ୍ସି ଗାଇଡଲାଇନ୍। କଟକଣାରେ ପାଳିତ ହେବ ଖ୍ରୀଷ୍ଟମାସ ଓ ନୂଆବର୍ଷ। ଲୁଧିଆନା କୋର୍ଟ ପରିସରରେ ଭୟଙ୍କର ବିସ୍ଫୋରଣ, ଦୁଇ ମୃତ। ରାଜ୍ୟରେ 400ରୁ ଉର୍ଦ୍ଧ୍ୱ ସ୍ଥାନରେ ପାଳିତ ହେବ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ, ସୂଚନା ଦେଲା ବିଜେଡି। ନୂଆ ବର୍ଷରେ ଚାଷୀଙ୍କ ଆକାଉଣ୍ଟକୁ 4000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିବେ ମୋଦି। ୟୁକେରେ କରୋନାର ମହାଲହର। ପ୍ରଥମ ଥର ପାଇଁ 24 ଘଣ୍ଟାରେ ଚିହ୍ନଟ ହେଲେ 1 ଲକ୍ଷ ଆକ୍ରାନ୍ତ। ମମିତା ମେହେର ମୃତ୍ୟୁ ମାମଲା, ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲା ତଦନ୍ତକାରୀ ଟିମ୍। ଜାକ୍ଲିନ୍ ଓ ନୋରାଙ୍କୁ ସୁକେଶ ଦେଇଥିବା ସମସ୍ତ ଉପହାରକୁ ସିଜ୍ କରିବ ଇଡି। ମଦ୍ୟପାନ ପାଇଁ କମିଲା ବୟସ ସୀମା। ଏଣିକି 25 ନୁହେଁ, 21 ବର୍ଷ ବୟସରେ ପିଇପାରିବେ ମଦ। କାଉନସିଲିଂରେ ବିଳମ୍ବ ହେବାରୁ ଏସ୍ସିବି ମେଡିକାଲରେ ପିଜି ଛାତ୍ରୀଙ୍କ ଆନ୍ଦୋଳନ। ସୁମିତ ତପସ୍ୱିନୀଙ୍କ ବିବାଦକୁ ପୁରିଲା ମାସେ, ତଥାପି ଫିଟୁନି ସମାଧାନର ବାଟ। ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଲେ ରାଜ୍ୟପାଳ। 7306 ପାକିସ୍ତାନୀ ଭାରତୀୟ ନାଗରିକତା ପାଇବା ପାଇଁ କରିଛନ୍ତି ଆବେଦନ, ସୂଚନା ଦେଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ରାଜ୍ୟରେ ଆଉ 11,403 ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ। ଏପ୍ରିଲ 22 ସୁଦ୍ଧା ନିଯୁକ୍ତି। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। ଆଜିଠୁ ସାମାନ୍ୟ କମିବ ଥଣ୍ଡା।